ଚୌଦ୍ୱାର ଜେଲରେ ଦୁଇ କଏଦୀଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ମାରପିଟ। ସାମ୍ନାକୁ ଆସିଲା ଜେଲ ଭିତରର ମାରପିଟ ବେଳର ସିସିଟିଭି ଫୁଟେଜ। ଆକ୍ରମଣ କରୁଥିବା ଅଭିଯୁକ୍ତ ସୁଶାନ୍ତ ସିହ୍ନା। ସବୁ କଏଦୀ ଶୋଇଥିବା ବେଳେ ସୁଶାନ୍ତ ହଠାତ୍ ଉଠି ଅନ୍ୟ ଏକ କଏଦୀକୁ ଆକ୍ରମଣ କରିଥିଲେ। ଏଥିରେ କଏଦୀ ଜଣଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣ ବେଳେ ଅନ୍ୟ କଏଦୀମାନେ ଅତର୍କିତ ଭାବେ ନିଜ ନିଜ ସ୍ଥାନରୁ ଉଠି ଦୌଡ଼ି ପଳାଇଥିଲେ। ତେବେ ଏନେଇ ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଫେବୃଆରୀ ମାସରେ ଏକ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲା ଅଭିଯୁକ୍ତ ସୁଶାନ୍ତ ସିହ୍ନା। ପଡ଼ୋଶୀକୁ ହାଣି ହତ୍ୟା କରିଥିଲା ଅଭିଯୁକ୍ତ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ କିରଣ କାନୁନଗୋ ଯୋଡ଼ିଲେଣି କଟକରୁ। କିରଣ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଗୋଟିଏ ସୂଚନା ଦେବାକୁ ଚାହିଁବି, ଏହା ପୂର୍ବରୁ ମଧ୍ୟ ବିହାରର ଦୁଇ ଅପରାଧୀ ଖସି ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ପଡ଼ିଛି। ତେବେ ଚୌଦ୍ୱାର ଜେଲରେ ଗୋଟାଏ ପରେ ଗୋଟାଏ ଅପରାଧ ଘଟି ଚାଲିଛି ଏବଂ ଅପରାଧୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ତେବେ ସୁଶାନ୍ତ ସିହ୍ନା ଯିଏ ଯାହାକୁ ଗତ ପରଦିନ ଅର୍ଥାତ୍ 2 ଦିନ ତଳେ ଯାହାକୁ ହାଣିଛନ୍ତି, ତେବେ ସିଏ ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇ ଜେଲରେ ଥିଲେ ଏବଂ ସେହି ସମୟରେ ରାତିରେ କ'ଣ ଘଟଣା ଘଟିଲା ତ ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ତାଙ୍କୁ ହାଣିଥିବାର ଯାହା ସିସିଟିଭି ଭିଜୁଆଲରେ ଦେଖାଉଛି। ସୁଶାନ୍ତ ସିହ୍ନା ଫେବୃଆରୀ ମାସରେ ପଡ଼ୋଶୀ ଜଣେ ମହିଳାଙ୍କୁ ହାଣି ହତ୍ୟା କରିଥିଲେ ଏବଂ ସେହି ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଚୌଦ୍ୱାର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, ପୋଲିସ ତଦନ୍ତ କରୁଛି, କିନ୍ତୁ ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଯେ ଘଟଣା ପ୍ରକୃତରେ କ'ଣ ଘଟିଲା, ସୁଶାନ୍ତ ସିହ୍ନା କାହିଁ ହାଣିଲା ଏବଂ ତା ଯେଉଁ ଯାହାକୁ ହାଣିଲା ଯିଏ ରହିଛନ୍ତି ମେଡ଼ିକାଲରେ ତାଙ୍କ ଉପରେ କ'ଣ ରାଗ ଥିଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରିନାହିଁ। ଜେଲ୍ କର୍ତ୍ତୃପକ୍ଷ ଜେଲର ହୁଅନ୍ତୁ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଜେଲ୍ ପକ୍ଷରୁ ଗୋଟିଏ ଏଫଆଇଆର୍ ଦିଆଯାଇ ଚୌଦ୍ୱାର ଥାନାରେ ଏବଂ ଚୌଦ୍ୱାର ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି। ସିସିଟିଭି ଫୁଟେଜରେ ଦେଖାଯାଉଛି ଅତର୍କିତ ଆକ୍ରମଣ କରୁଛି ସୁଶାନ୍ତ ସିହ୍ନା। ହଠାତ୍ ସେ ବସିକି ଧ୍ୟାନ ଯେଉଁ ରୁହନ୍ତି ସେହି ସମୟରୁ ଯାଇକି ହଠାତ୍ ଆକ୍ରମଣ କରୁଛି ଏବଂ ଅନ୍ୟ କଏଦୀମାନେ ତାଙ୍କୁ ଧରୁଛନ୍ତି ଏବଂ ମାଡ଼ି ବସି ତାଙ୍କୁ କାବୁ କରିଦେଉଛନ୍ତି। କିନ୍ତୁ ଯାହାକୁ ଆକ୍ରମଣ କରିଥିଲେ ସିଏ ତାଙ୍କର ମୁଣ୍ଡ ଫାଟିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ କମିଶନରେଟ୍ ପୋଲିସ ଏବଂ ଚୌଦ୍ୱାର ଜେଲ୍ ପକ୍ଷରୁ ଏ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ସୂର୍ଯ୍ୟ,
କିରଣ, ଏଠି ଆଉ ଗୋଟେ ବଡ଼ କଥା ଯେ ସେ ଯେଉଁ ଆକ୍ରମଣ କରୁଛନ୍ତି, ହାତରେ ଯେଉଁ ହତିଆର ଧରିଛନ୍ତି ବା ଯାହା ବି ଧରିଛନ୍ତି, ସେ ୱେପନ୍ ଜେଲ୍ ଭିତରେ କୋଉଠୁ ଆସିଲା, ଏ ନେଇ କିଛି ସ୍ପଷ୍ଟୀକରଣ ମିଳିପାରୁଛି କି, ବା ସେ କୋଉଥିରେ ଆକ୍ରମଣ କରିଛନ୍ତି କି ଜଣାପଡୁଛି କି?
ବଡ଼ କଥା ସେଇଠି ହେଉଛି ଯେତେବେଳେ ବିହାରୀ ଅପରାଧୀ ଫେରାର ହେଲେ ସେତେବେଳେ ବି ଜେଲର ଯେଉଁ ରହିଛି ତାର ଜାଲି ତାକୁ କାଟିକି ସେ ଫେରାର ହେଲେ, ଯେଉଁଟା କୁହାଯାଏ ଆରି।
ହଁ
ଆରି କେଉଁଠୁ ଆସିଲା? ବର୍ତ୍ତମାନ ଯେଉଁ ଆକ୍ରମଣ କରୁଛନ୍ତି ସେ ହତିଆର ଯେଉଁଟା ୟୁଜ୍ କରୁଛନ୍ତି, ସେ ଯାହା ବ୍ୟବହାର କରୁଛନ୍ତି ସେଇଟା କ'ଣ? ପ୍ରକୃତରେ ଜେଲ୍ କର୍ତ୍ତୃପକ୍ଷ ଚେକ୍ କରୁଛନ୍ତି ନା ନାହିଁ? ଯେଉଁମାନେ ଅପରାଧୀ ରହୁଛନ୍ତି, ଯେଉଁମାନେ ଅଭିଯୁକ୍ତମାନେ ରହୁଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ରୁଟିନରେ ଚେକ୍ କରିବାର ଆବଶ୍ୟକ ରହିଛି। ସନ୍ଧ୍ୟାବେଳେ ସକାଳେ ତାଙ୍କ ରୁଟିନ୍ ଚେକ୍ କରାଯାଇଥାଏ। ତେବେ ସେ ରୁଟିନ୍ ଚେକ୍ କରାଯାଉଥିଲା କି ନାହିଁ? ଏ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଯାହା କହୁଛି ସେ ଜଣେ ସାଇକୋ କିଲର ବା ସେ ମାନସିକ ବିକୃତ ଥିବେ, କିନ୍ତୁ ମାନସିକ ବିକୃତ ତାଙ୍କ ପାଖରେ ଅସ୍ତ୍ର ଆସିଲା କେଉଁଠୁ? ଜେଲ୍ କର୍ତ୍ତୃପକ୍ଷ ଚେକ୍ କରିଥିଲେ କି ନାହିଁ? ସେ ଘଟଣାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଜେଲ୍ର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ କେହି ସ୍ପଷ୍ଟୀକରଣ ଦେଇନାହାନ୍ତି ବା କିଛି ଉତ୍ତର ରଖିନାହାନ୍ତି।
କିରଣ, ଏଠି ଆଉ ଗୋଟେ ବଡ଼ କଥା ମଧ୍ୟ ଆସିଲାଣି, ଯଦି ସାଇକୋ କିଲର ଏମାନେ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ ସାଇକୋ କିଲର, ତାମାନେ ସେ ଜାଣିଛନ୍ତି ଯେ ସାଇକୋ କିଲର, ତେବେ ସାଇକୋ କିଲରକୁ ଏମାନଙ୍କ ଭିତରେ ତାକୁ ଅଲଗା ସେଲ୍ରେ ରଖିବା କଥା, ତାକୁ ଇଏ ସେଲ୍ରେ କ'ଣ ପାଇଁ ରଖାଯାଇଛି, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଯେମିତି ଆପଣ କହୁଛନ୍ତି ଚେକିଂ କଥା, ଚେକିଂ କେବଳ ପ୍ରହସନ ଯାହା ଜଣାପଡ଼ୁଛି, କିଛି ଚେକ୍ କରାଯାଉ ନାହିଁ କିମ୍ବା କୋଉଠି ନା କୋଉଠି ମିଲିଭଗତରେ ସବୁ ଚାଲିଲା ଭଳି ଲାଗୁଛି, କହିପାରିବା କି?
ସୂର୍ଯ୍ୟ, ନିଶ୍ଚିତ ରୂପେ ମିଲିଭଗତ ଚାଲିଛି, କାରଣ ବିହାରୀ ଅପରାଧୀ ଫେରାର ହେବା ଦିନଠୁ ଆମେ ଯେତିକି ଖବର ପ୍ରସାରଣ କରିଛୁ ସେମାନେ ଜେଲର ରେଲିଂ କାଟିକି ଛାତ ଡେଇଁ କମଳ ବାନ୍ଧି ଯାଇଛନ୍ତି।
ହଁ।
ଅର୍ଥାତ୍ ଜେଲ୍ କର୍ତ୍ତୃପକ୍ଷ କରୁଥିଲେ କ'ଣ?
ହୁଁ
ସେଇଠୁ ପ୍ରଶ୍ନ ଉଠୁଛି ୟାଙ୍କ ପାଖରେ ହତିଆର ଆସୁଛି କେମିତି, ମାରଣାସ୍ତ୍ର ଆସୁଛି କେମିତି? ଯଦି ଆସୁଛି ଜେଲ୍ କର୍ତ୍ତୃପକ୍ଷ କ'ଣ ଚେକ୍ କରୁନାହାନ୍ତି କି? ଏଭଳି ପ୍ରଶ୍ନ ଜେଲ୍ କର୍ତ୍ତୃପକ୍ଷଙ୍କ ମୁଣ୍ଡ ଉପରେ ରହିଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଉନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଜେଲ୍ ଡିଜି ଯେଉଁଦିନ ବିହାରୀ ଅପରାଧୀ ଫେରାର ହେଲେ ଦୁଇ ଜଣ ୱାର୍ଡେନକୁ ସସ୍ପେଣ୍ଡ କରିଦେଲେ, ସେଇଠି କାମ ସରିଗଲା।
ହୁଁ ହୁଁ
କିନ୍ତୁ କଟକ ନୁହଁ, ଚୌଦ୍ୱାର ଜେଲ୍ ନୁହଁ, ପ୍ରକୃତରେ ବିଭିନ୍ନ ଜେଲରେ ଚାଲୁଛି କ'ଣ?
ହୁଁ
ଅପରାଧୀମାନଙ୍କୁ ଯେତିକି ଯାଞ୍ଚ କରିବା କଥା, ଯେଉଁ ସମୟ ରୁଟିନ୍ ରହିଛି ତାକୁ କରାଯାଉଛି ନା ନାହିଁ, ତାଙ୍କୁ ଆସୁଥିବା ମୁଲାକାତର ଲୋକମାନେ କ'ଣ ଜିନିଷ ଦେଉଛନ୍ତି, ସେ ପ୍ରକୃତରେ କ'ଣ ମୁଲାକାତ କରୁଛନ୍ତି, କେଉଁଭଳି ଭାବେ ମୁଲାକାତ କରୁଛନ୍ତି, ସେସବୁ ଜିନିଷ ଚେକ୍ କରାଯାଉନି। ଯାହା ଆମେ ସିସିଟିଭିରେ ଦେଖାଉଛୁ, ଅତର୍କିତ ଆକ୍ରମଣ କରୁଛନ୍ତି, ଧାରୁଆ ଅସ୍ତ୍ରରେ ଆକ୍ରମଣ କରୁଛନ୍ତି। ହୁଏତ ସେଇଟା ଛୋଟ କଟୁରୀ ହେଇଥାଇପାରେ କିମ୍ବା ଦା ହେଇପାରେ, କିନ୍ତୁ ପୁଲିସ କହିଛି ଗୋଟେ ଥାଳିରେ ଆକ୍ରମଣ କରୁଛନ୍ତି ବୋଲି। ଯଦି ଥାଳିକି ବି ଆକ୍ରମଣ କଲେ, ଥାଳି ରାତିରେ ଆସିଲା କେଉଁଠୁ? ରାତି 1ରେ ସେ ଆକ୍ରମଣ କରିବା ପାଇଁ ସେ ଯେଉଁ ଥାଳି କେମିତି ଥିଲା? ପୋଲିସ ତାମାନେ ସେ ଶୋଇବା ଆଗରୁ ଯାଞ୍ଚ କରିନଥିଲେ କି? ଏଭଳି ଭାବେ ଜେଲ୍ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ବହୁତ ପ୍ରଶ୍ନବାଚୀ ରହିଛି, କିନ୍ତୁ କୌଣସି ପ୍ରକାର ଉତ୍ତର ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି। ସୂର୍ଯ୍ୟ,
ନିଶ୍ଚିତ କିରଣ, ଏଠି ସୁରକ୍ଷା ତ ବଡ଼ ପ୍ରଶ୍ନ, ବର୍ତ୍ତମାନ ଯେଉଁଭଳି ରହୁଛନ୍ତି କଏଦୀମାନେ ସିଏ ଏକ ବଡ଼ ପ୍ରଶ୍ନ। ମୋଟାମୋଟି ଭାବେ କହିପାରିବା ଯେଉଁ ଜେଲ୍ ମାନୁଆଲ କୁହନ୍ତୁ ବା ଏମାନେ କହୁଛନ୍ତି ଆମେ ସରପ୍ରାଇଜ ଭିଜିଟ୍ କରୁଛୁ, ଯିଏ ବି ଦାୟିତ୍ୱରେ ଅଛନ୍ତି, ଏଠି ଦଣ୍ଡବିଧାନ କୋହଳ ହେଉଛି। ଯେମିତି ଆପଣ କହିଲେ ୱାର୍ଡନକୁ ସସ୍ପେଣ୍ଡ କରିଦେଲେ କାମ ସରିଗଲା, କେବଳ ୱାର୍ଡନଙ୍କ ଦୋଷୀ କି ବାକି ଅନ୍ୟମାନେ କାହିଁକି ଦୋଷୀ ହେବେ ନାହିଁ? ତେଣୁ ଏଠି ଯଦି ଦଣ୍ଡ ସେମାନଙ୍କ ଉପରେ, ଅଧିକାରୀମାନଙ୍କ ଉପରେ ଲାଗୁ ହୁଅନ୍ତା, ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଆନ୍ତା, ହୁଏତ ଏଭଳି ଘଟଣା ଦେଖିବାକୁ ମିଳନ୍ତାନି।
ଦେଖନ୍ତୁ, ଦୁଇଟି ପ୍ରଶ୍ନର ଉତ୍ତର ଦେବି। ଆପଣ ଯେଉଁ କହିଲେ ଯଦି ସାଇକୋ କିଲର, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଆବଶ୍ୟକ ଥିଲା, ତାଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖିଥାନ୍ତେ। ଯେହେତୁ ଏତେ କଏଦୀମାନେ ଶୋଇଛନ୍ତି ଏବଂ ସେ ହଠାତ୍ ଉଠି ଆକ୍ରମଣ କରୁଛନ୍ତି, ଅର୍ଥାତ୍ ସେ ଜଣଙ୍କ ଉପରେ ରାଗ ରଖିଛନ୍ତି, ତାଙ୍କୁ ହିଁ ଆକ୍ରମଣ କରୁଛନ୍ତି। ଯଦି ଆକ୍ରମଣ କରିବାର ଥାନ୍ତା ସମସ୍ତଙ୍କୁ ସେ ଆକ୍ରମଣ କରିଥାନ୍ତେ, କିନ୍ତୁ ତାଙ୍କ ଉପରେ ହୁଏତ କ'ଣ ବିଗତ ଦିନ ରାଗ ଥିବ, ଆକ୍ରମଣ କରିଛନ୍ତି। ଦ୍ୱିତୀୟ କଥା ହେଲା, ଜେଲ୍ ମାନୁଆଲ କହୁଛି ଯେ ସନ୍ଧ୍ୟା 6ଟାରେ ଯେଉଁ କୁହାଯାଏ ତାଙ୍କର ଯେଉଁ ବେଲ୍ ବାଜେ, ସେ ବେଲ୍ ବାଜିବା ସମୟରେ ସମ୍ପୂର୍ଣ୍ଣ ଭାବେ ଚେକ୍ କରାଯାଏ କେଉଁ ଅପରାଧୀ, କେଉଁ ଅଭିଯୁକ୍ତ କେଉଁ ସେଲ୍ରେ ରହିଛନ୍ତି, କେମିତି ରହିଛନ୍ତି, ଆଉ ତାଙ୍କ ପାଖରେ କ'ଣ ଅଛି।
ରୋଲ କଲ୍, ହଁ
ଆଜି ଯେଉଁମାନେ ଆସିଛନ୍ତି ଦେଖା କରିବା ପାଇଁ, ସେମାନେ କ'ଣ ଆଣିଥିଲେ ତାକୁ ମଧ୍ୟ ଯେ ଯାଞ୍ଚ କରାଯାଇ ଛଡ଼ାଯିବା କଥା।
ନିଶ୍ଚିନ୍ତ କିରଣ, ଏସବୁର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ଦୁଇ ଦୁଇଟି ଘଟଣା ବିହାରୀ।
କୋଉଠି ନା କୋଉଠି ତ ଲାକୁନା ଅଛି ଏବଂ ସେ ଲାକୁନାକୁ ଦେଖି ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଘଟଣାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ବିଶେଷ ସୂଚନା ପାଇଁ।